କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ। କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। ଶାନ୍ତେ ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ମହାପ୍ରଭୁଙ୍କ ଚକା ଆଖିକୁ ଦର୍ଶନ କରି ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ହେଉଛି ଅକ୍ଷୟ ତୃତୀୟା। ଏହାର ନାମ ଅକ୍ଷୟ ତୃତୀୟା କାହିଁକି ହେଲା ନା, ଇଏ ଦିନରେ ଆପଣ ଯାହା କରିବେ, ଦାନ କରିବେ, ଜପ କରିବେ, ଏସବୁ ଏହାର ପୁଣ୍ୟ ଅକ୍ଷୟ ହୋଇକରି ରହିଥାଏ। ଏବଂ ଆଜି ଆମର ହେଉଛି ଏକ କୃଷି ପ୍ରଧାନ ଦିନ। ଆଜି ହେଉଛି ଚାଷୀ ଭାଇଟିଏ ଯେଉଁ ଭୂମିରେ ଚାଷ କରିଥାଏ, କାରଣ ୟଜୁର୍ବେଦରେ କୃଷି କ୍ଷେତ୍ରକୁ ମଧ୍ୟ ବର୍ଣ୍ଣନା କରାଯାଇଛି, କୃଷକମାନଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି ୟଜୁର୍ବେଦରେ। ତେଣୁ ସେମାନେ ହେଉଛନ୍ତି ଅନ୍ନଦାତା। ସେମାନେ ଚାଷ କରିବା ଦ୍ୱାରା ଆମମାନଙ୍କର ଉଦରରେ ଅନ୍ନ ପଡ଼ୁଛି, ଆମେ ଅନ୍ନକୁ ପ୍ରାପ୍ତ ହେଉଛେ। ଅନ୍ନ ବ୍ରହ୍ମ, ଆଉ ଏଠି କ୍ଷେତ୍ରରେ ଅନ୍ନ ହେଉଛନ୍ତି ବ୍ରହ୍ମ। ତେଣୁ ଅକ୍ଷୟ ତୃତୀୟାରେ ଆଜି କ'ଣ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଆଜି ଉଷ୍ମତା, ରୌଦ୍ର ତାପ, ପ୍ରଚଣ୍ଡ ଗ୍ରୀଷ୍ମର ପ୍ରବାହ ହେତୁ ବସନ୍ତ ଋତୁ ଯେହେତୁ ଖରା ଅଧିକ, ଗରମ ମଧ୍ୟ ଅଧିକ, ମହାପ୍ରଭୁଙ୍କୁ ମଧ୍ୟ ଗରମ ଲାଗେ। ଆଉ ଯେହେତୁ ଆମକୁ ଯେମିତି ଗରମ ହେଲେ ଆମେ କ'ଣ କରୁଛେ? ଆମେ ଆମ ଗୃହରେ ଏସିର, କୁଲରର ବ୍ୟବସ୍ଥା କରିଛେ। କିନ୍ତୁ ଶ୍ରୀମନ୍ଦିରରେ ଯେହେତୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି ମହାପ୍ରଭୁ, ଯେତେ ଯାହା ହେଇଯାଉ ପ୍ରାଚୀନ ପରମ୍ପରାକୁ କେତେବେଳେ ଶ୍ରୀମନ୍ଦିର ଛାଡ଼ିପାରିବ ନାହିଁ। ତେଣୁ ଆଧୁନିକ ବିଜ୍ଞାନ ଯେତେ ଅଗ୍ରଗତି ହେଲେ ମଧ୍ୟ ଆଜି ବି ଢିଙ୍କିରେ ଚାଉଳ କୁଟା ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ। ତେଣୁ ଆଜି ବି ଚାଉଳରୁ ଗୋଡ଼ି ବାଛିବା ପାଇଁ ରହିଛନ୍ତି ସେବକ, ପାରା ଉଡ଼େଇବା ପାଇଁ ରହିଛନ୍ତି ସେବକ। ତେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ ସଂସ୍କୃତି। ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରାର ମଧ୍ୟ ଆରମ୍ଭ ଏବଂ ରଥ କାମ ଆଜିଠାରୁ ବାସ୍ତବରେ ରଥ କାମ ଆରମ୍ଭ, ରଥର ନିର୍ମାଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ। ତେଣୁ ସ୍ୱତନ୍ତ୍ର ଭାବରେ ଆଜି ଅନେକ ନୀତି ଶ୍ରୀମନ୍ଦିରରେ ଏଇ ଯେଉଁ ଯାତ୍ରା ରହିଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ମଞ୍ଚା ସ୍ନାନମ, ରଥବରଗତ ସ୍ନାନ, ରଥଯାତ୍ରା, ଏ ଯାତ୍ରାମାନଙ୍କ ଭିତରୁ ଦ୍ୱାଦଶ ଯାତ୍ରା ଭିତରୁ ଏ ଚନ୍ଦନ ଯାତ୍ରା ମଧ୍ୟ ଏକ ଅନ୍ୟତମ। ଚାପ ଖେଳିବେ ମହାପ୍ରଭୁ, ଚାପେ ଚ ମଧୁସୂଦନମ। ତେଣୁ ଆଜି ମଧ୍ୟ ଚାପର ଅୟମାରମ୍ଭ, ଚନ୍ଦନ ଯାତ୍ରାର ଅୟମାରମ୍ଭ। ଇଏ ପବିତ୍ର ଅକ୍ଷୟ ତୃତୀୟାରେ କୁହାଯାଏ ଭଗବାନ ପରଶୁରାମଙ୍କର ମଧ୍ୟ ଜୟନ୍ତୀ। ପରଶୁରାମ ଅଷ୍ଟମୀ ଗୋଟେ ଅଛି ରଥଯାତ୍ରା ଭିତରେ, ତାହା ପଡ଼େ, କିନ୍ତୁ ସେଇଟା ପରଶୁରାମଙ୍କର ଜୟନ୍ତୀ ନୁହଁ। ପରଶୁରାମ ସେଦିନ ଭଗବାନ ଶଙ୍କରଙ୍କ ଠାରୁ ବର ପ୍ରାପ୍ତ ହୋଇଥିଲେ, କିନ୍ତୁ ଇଏ ଅକ୍ଷୟ ତୃତୀୟା ଆଜିର ଦିନ ଆଜି ଭଗବାନ ପରଶୁରାମଙ୍କର ଅବତାର। ଏବଂ କୁହାଯାଏ ସତ୍ୟଯୁଗର ମଧ୍ୟ ଆଜିଠାରୁ ଆରମ୍ଭ ହୋଇଥିଲା ଏଇ ଅକ୍ଷୟ ତୃତୀୟା ଠାରୁ। ତେଣୁ ଆଜି ଏକ ପୁଣ୍ୟ ଦିନ। ଇଏ ଅକ୍ଷୟ ତୃତୀୟାରେ ତିଳ ଦାନ କରିଥାନ୍ତି, ସୁବର୍ଣ୍ଣ ଦାନ କରିଥାନ୍ତି ଏବଂ ଜଳଦାନ ମଧ୍ୟ କରିଥାନ୍ତି, କାରଣ ଅଧିକ ଗରମ ହୁଏ ଆଉ ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲଗେଇଥାନ୍ତି। ମଣିମାଙ୍କୁ ଗରମ ହୁଏ ନା, ଆଉ ମହାପ୍ରଭୁ ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର, ଗରମରେ ସ୍ୱତନ୍ତ୍ର ବସ୍ତ୍ର, ଶୀତରେ ସ୍ୱତନ୍ତ୍ର ବସ୍ତ୍ର। ଶୀତ ହେଲେ ପ୍ରଭୁ ମଣିମା ଘୋଡ଼ ଲାଗି ହେବେ, ଆଉ ଗରମ ହେଲେ ମହାପ୍ରଭୁ ପତନୀ ପରିଧାନ କରି ଚନ୍ଦନ ଲାଗି ହେବେ। ଚନ୍ଦନ ଲାଗି ବେଶରେ ମହାପ୍ରଭୁ ପତନୀ ପରିଧାନ କରିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଗମ ଗମ ହେଇକି ଝାଳ ବୋହିବ କାଳିଆ ସାମନ୍ତଙ୍କର ଶ୍ରୀଅଙ୍ଗରୁ। ତେଣୁ ଆଜି ଏକ ପବିତ୍ର ଦିନ ଅକ୍ଷୟ ତୃତୀୟା। ଆଜିର ଦିନରେ କାଳ ଦେଖାଯାଏ ନାହିଁ। ଗୃହ ପ୍ରତିଷ୍ଠା ହେଉ, ଯେକୌଣସି ଗୋଟେ କର୍ମ ହେଉ, ଆଜିର ଦିନରେ ସମୟ ଦେଖାଯାଏ ନା। ଆଜି ହେଉଛି ପବିତ୍ର ପୁଣ୍ୟକାଳ ଇଏ ଅକ୍ଷୟ ତୃତୀୟାରେ ମହାପ୍ରଭୁ ଆଜି ଚନ୍ଦନ ଲାଗି ହେବେ। ଆଜିଠାରୁ କାଳିଆ ସାମନ୍ତଙ୍କୁ ଗରମ ହେବ। ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଚନ୍ଦନ ଲାଗି କରାଯାଏ ଶ୍ରୀ ବିଗ୍ରହଙ୍କୁ। ରଥର ବାସ୍ତବରେ ଆଜି ହେଉଛି ଅୟମାରମ୍ଭ ରଥ ନିର୍ମାଣର। ଇଏ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁ ଚାପ ଖେଳିବା ପାଇଁ ନରେନ୍ଦ୍ର ସରୋବରକୁ ଯିବେ। ଶ୍ରୀମନ୍ଦିରରେ ଚନ୍ଦନ ଲାଗି ମହାପ୍ରଭୁଙ୍କୁ ଆଲଟ ଲାଗି ହେବେ। ତେଣୁ ଆଜି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସମୟରେ ଚନ୍ଦନ ଚିନ୍ତାମଣିଙ୍କୁ ଯିଏ ଚିନ୍ତନ କରନ୍ତି, ମହାପ୍ରଭୁ ତାଙ୍କର ଚିନ୍ତାକୁ ହରଣ କରନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।